ଆଜି ଶକ୍ତିପୀଠରେ ମହାଅଷ୍ଟମୀ। ବିଭିନ୍ନ ଶକ୍ତିପୀଠମାନଙ୍କରେ ମାଙ୍କର ଅଷ୍ଟମୀ ପୂଜାର୍ଚ୍ଚନା କରାଯାଉଛି। ଭକ୍ତ ଏବଂ ଶ୍ରଦ୍ଧାଳୁ ମାଙ୍କୁ ଧୂପ, ଦୀପ, ପୁଷ୍ପ ଏବଂ ଭୋଗ ଲାଗି କରୁଛନ୍ତି। ମନ୍ଦିର ବେଢ଼ାରେ ଶ୍ରଦ୍ଧାଳୁମାନେ ଭକ୍ତିରେ ଭାଗବତ ଗୀତା ପାଠ କରୁଛନ୍ତି, ଦୁର୍ଗା ସ୍ମୃତି ପାଠ କରୁଛନ୍ତି। ଅର୍ଦ୍ଧରାତ୍ରିରେ ଯଜ୍ଞ ଅନୁଷ୍ଠିତ ହେବା ପରେ କଖାରୁ ବଳି ଲାଗି ହେବାର ବିଧି ରହିଛି। ପୂଜା ମଣ୍ଡପରେ ମାଙ୍କର ମହାସପ୍ତମୀ ପୂଜା ଜାରି ରହିଛି।
ବିଲକୁଲ ବିଭିନ୍ନ ସ୍ଥାନର ମଧ୍ୟ ଆମେ ଆପଣଙ୍କ ନିକଟରେ ଦୃଶ୍ୟ ଦେଖାଇବୁ, ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ପାଇଁ କିଭଳି ସମାଗମ ହେଉଛି ଶ୍ରଦ୍ଧାଳୁଙ୍କର। କିନ୍ତୁ କୋଲକାତାରେ ଯେତେବେଳେ କି ଆମେ ଦେଖିଥାଉ ଭିନ୍ନ କିଛି ଢଙ୍ଗରେ ଦୁର୍ଗା ପୂଜା କରାଯାଏ, ସେଠି କିଭଳି ପରିବେଶ ରହିଛି, ସେଠି କିଭଳି ମାହୋଲ ରହିଛି ସେ ସମ୍ପର୍କରେ ଜାଣିନେବା, କାରଣ ଆମ ସହିତ ସିଧାସଳଖ କୋଲକାତାରୁ ହିଁ ଯୋଡ଼ି ହେଉଛନ୍ତି ଆମର ଉତ୍ତର ଓଡ଼ିଶା ମୁଖ୍ୟ ରହୁଛନ୍ତି ସର୍ବେଶ୍ୱର ରହିଛନ୍ତି ସେଠି ଉପସ୍ଥିତ। ନିହାତି ଭାବେ ସର୍ବେଶ୍ୱର, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଆପଣ ବର୍ତ୍ତମାନ କୋଲକାତାର କେଉଁ ସ୍ଥାନରେ ରହିଛନ୍ତି ଏବଂ ସେଠି ଆପଣ ମାହୋଲ କିଭଳି ଦେଖୁଛନ୍ତି, ଶ୍ରଦ୍ଧାଳୁମାନଙ୍କର ଭିଡ଼ କ'ଣ ପରିଲକ୍ଷିତ କରୁଛନ୍ତି?
ଆମେ ବର୍ତ୍ତମାନ କୋଲକାତାର ଦେଶପ୍ରିୟ ପାର୍କ ସେଇ ମଣ୍ଡପରେ ଆମେ ବର୍ତ୍ତମାନ ଅଛୁ। ଗତକାଲି ଆମେ ଯାଇଥିଲୁ, ବିଭିନ୍ନ ପୂଜା ମଣ୍ଡପ ଦେଖାଉଥିଲୁ, ଶ୍ରୀଭୂମି କୁହନ୍ତୁ, ଆପଣଙ୍କର ଯୁବବୃନ୍ଦ କୁହନ୍ତୁ କି ଗରିଆହାଟ, ଏମିତି ସବୁ ଦେଖାଉଥିଲୁ। କିନ୍ତୁ ଆଜି ଯେଉଁ ଜାଗାରେ ଆମେ ଅଛୁ ଦେଶପ୍ରିୟ ପାର୍କ ମଣ୍ଡପ, ଏ ମାନେ ବିଗତ 4 ବର୍ଷ ତଳର କଥା ଯଦି ଆମେ 4 ବର୍ଷ ତଳର କଥା କହିବା, ଏଇ ମଣ୍ଡପରେ ଏତେ ମାନେ ଉଚ୍ଚରେ ଦେବୀଙ୍କ ମୃଣ୍ମୟ ମୂର୍ତ୍ତି ତିଆରି ହୋଇଥିଲା ଯେ ଭିଡ଼ ଏତେ ପରିମାଣ ହେଲା ଯେ ବାଧ୍ୟ ହୋଇ ପୋଲିସ ମାନେ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ବନ୍ଦ କରିଦେଇଥିଲା। ଆଜି ମାଆଙ୍କ ପୀଠରେ ସପ୍ତମୀ ପୂଜା ବର୍ତ୍ତମାନ ଚାଲିଛି। ଆଉ ଯଦିଓ ସକାଳୁ ସକାଳୁ ଭକ୍ତଙ୍କର ମାନେ ଭିଡ଼ ଲାଗିଛି, କିନ୍ତୁ ରାତି କଥା ଯଦି ଆମେ କହିବା, ଅପରାହ୍ନ 2ଟାରୁ ରାତି 1 ପର୍ଯ୍ୟନ୍ତ ଯେଉଁ ମାନେ ଗହଳି ହେଉଛି, ମାନେ ଏଠି ମାନେ କହନ୍ତି ସୋରିଷ ପକେଇଲେ ବି ତଳେ ପଡ଼ିବ ନାହିଁ। ଇଏ କୋଲକାତାରେ ଯେତିକି ଅଛି, ମାନେ ଆମେ କହିପାରିବା ପ୍ରଥମ 10 ଭିତରେ ଯେଉଁ ମଣ୍ଡପ ରହିଛି, ତା ଭିତରେ ଏଇ ଯେଉଁ ମଣ୍ଡପ ଅଛି ଦେଶପ୍ରିୟ ପାର୍କ ମଧ୍ୟ ରହିଛି। ଏହାର ବାହାର ସାଜସଜ୍ଜା ବହୁତ ସୁନ୍ଦର ରହିଛି। ବର୍ତ୍ତମାନ ବର୍ଷା ହେଉଛି, ଆମେ ସମ୍ଭବ ନୁହଁ ଆମେ ବାହାରର ଯେଉଁ ମାନେ ତାଙ୍କ ତୋରଣର ଚିତ୍ର ଦେଖାଇବା ପାଇଁ ସମ୍ଭବ ହେଉନାହିଁ। କିନ୍ତୁ ଗୋଟେ ରାଜବାଟୀର ଆକାରରେ ଏ ତୋରଣଟା ତିଆରି କରିଛନ୍ତି, ବହୁତ ଆକର୍ଷଣୀୟ ରହିଛି। ଆଉ ରାତିରେ ତା ଲାଇଟ୍ ଦିଆଯିବ, ଆହୁରି ଆକର୍ଷଣ ମାନେ ଲାଗିବ ଏଇ ଯେଉଁ ତୋରଣ। ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, क्या बोलेंगे इस बार जो है ना पूजा का माहौल कैसा है?
দারুণ লাগছে। গত 2 বছর একদম আসা হয়নি পুজো দেখতে করোনার জন্যে, এবছর দেখতে পাচ্ছি, খুব আনন্দ লাগছে।
तो अभी तक कितना कितना मंडप आपने देखा है?
দেখেছি, অনেকগুলোই দেখেছি। সিংহিবাড়ি, কলকাতার সাউথ কলকাতার যেগুলো আছে সেগুলো মোটামুটি প্রায় দেখা শেষ হয়ে গেছে। বৃষ্টির জন্য তো সবাই তাড়াতাড়ি করে দেখে নিচ্ছে, বলছে বৃষ্টি আসবে আপাতত, তো এই আর কি প্যান্ডেল হপিং এই সব কিছু।
वो जो देशप्रिय पार्क का मंडप कैसा है?
দারুণ লেগেছে, দারুণ, খুব সুন্দর।
बाहर का मैंने बहुत अच्छा भी है ना?
হ্যাঁ, একদম।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ବର୍ଷା ଟିକେ ବାଧକ ସାଜିଛି। ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ଷଷ୍ଠୀ ପୂଜା ଆରମ୍ଭ ହୋଇଯାଇଥିଲା, ପ୍ରବଳ ମାନେ ଜନସମାଗମ ଥିଲା। ସେହି ସମୟ ଭିତରେ ଯେତେବେଳେ ବର୍ଷା ହେଲା, ଲୋକେ ଟିକେ ସଫର ହେଇଥିଲେ। ଆଉ ଆଜି ସକାଳେ ସକାଳେ ମଧ୍ୟ ବର୍ତ୍ତମାନ କୋଲକାତାରେ ବର୍ଷା ଆରମ୍ଭ ହୋଇଗଲାଣି। ଏଥର ଯଦି ବର୍ଷା ବାଧକ ନ ସାଜେ, ନିଶ୍ଚିତ ଭାବରେ ଆମେ କହିପାରିବା କୋଲକାତାର ପୂଜାଟା ଏଥର ପୁରା ଧୁମଧାମରେ ହେବ। ଯେଉଁଟାକି ସେ ଭଉଣୀ କହୁଥିଲେ, ବିଗତ 2 ବର୍ଷ ହେଲା ଯେ କୋଭିଡ କଟକଣା ଥିଲା, ଏଥର କିନ୍ତୁ ସେ କୋଭିଡର କଟକଣା ନାହିଁ, ତେଣୁ ଲୋକେ ଟିକେ ମନ ଭରି ଉପଭୋଗ କରିଥାନ୍ତେ। ଆମେ ଆଉ କିଛି ମାନେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। मैडम, इस बार जो पूजा का माहौल कोलकाता में किस तरह है?
बहुत अच्छा, बहुत अच्छा, बहुत अच्छा।
कौन सा कौन सा मंडप बुला है आप?
अभी तक तो आषाढ़ संघ, 66 पल्ली, अभी शुरू किया है देशप्रिय।
वो
देशप्रिय पर तो बहुत अच्छा। हाँ।
जो बाहर का जो है ना सीनरी बहुत अच्छा है।
हाँ, हाँ, बहुत अच्छा।
हाँ। ଦେଖନ୍ତୁ, ସମସ୍ତେ ସେଇ କଥା ଯେ ଦେଶପ୍ରିୟ ପାର୍କ ମଣ୍ଡପଟା ବହୁତ ସୁନ୍ଦର, କାହିଁକିନା 4 ବର୍ଷ ତଳେ ପୋଲିସ ଏତେ ଭିଡ଼ ହେଲା ଯେ ମାନେ କଣ୍ଟ୍ରୋଲ କରିପାରିନଥିଲା ପୋଲିସ। ଏଭଳି ସିଚୁଏସନ୍ ହେଇଥିଲା ଯେ ମାନେ ଶ୍ରଦ୍ଧାଳୁମାନେ ତାଙ୍କ ମାନେ ଦଳା ଚକଟାରେ କିଛି ମରିଯିବାର ମଧ୍ୟ ଆଶଙ୍କା କରିଥିଲା, ସେଥିପାଇଁ ସ୍ଥାନୀୟ ପୋଲିସ ବାଧ୍ୟ ହୋଇ ବନ୍ଦ କରିଦେଇଥିଲେ। ମାନେ ଏତେ ସୁଉଚ୍ଚ, ମାନେ ସବୁଠୁ ଅଧିକ ଉଚ୍ଚତା ବିଶିଷ୍ଟ ଦେବୀଙ୍କ ମୂର୍ତ୍ତି ଏଇ ମଣ୍ଡପରେ ହେଉଥିଲା। କିନ୍ତୁ ଏଥର ଆପଣ କହି ମାନେ ସୁଷ୍ଠ, ଆମେ ତ ବର୍ତ୍ତମାନ ବର୍ଷା ହେଉଛି, ବାହାର ଚିତ୍ର ଆମେ ଦେଖେଇ ପାରିବା ସମ୍ଭବ ନୁହଁ। ବାହାରେ ଏମିତି ମାନେ କରିଦିଆଯାଇଛି ଯେ ସିଷ୍ଟମ କରିଦିଆଯାଇଛି, ମାନେ ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଆସିବେ, ଜଣେ ପରେ ଜଣେ ଦର୍ଶନ କରି ଜଣେ ପରେ ଜଣେ ଯିବେ, କୌଣସି ଅଘଟଣ ଘଟିବ ନାହିଁ। ସେଥିପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେ କୋଲକାତାର ଯେତେ ସବୁ ପୂଜା ମଣ୍ଡପ ଆମେ ବୁଲୁଛୁ, ଗତକାଲିଠୁ ଆମେ ଆସୁଛୁ, ମାନେ ପ୍ରାୟ ଅନେକ ବୁଲେଟିନ୍ ଆମେ ଗୋଟେ ଗୋଟେ ମଣ୍ଡପର ଚିତ୍ର ଆମେ ଦେଖାଉଛୁ। ଏଠି ମିଡ଼ିଆ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମେ କହିପାରିବା ମିଡ଼ିଆ ପର୍ସନକୁ ଏଠି ସ୍ୱତନ୍ତ୍ର ଇଜ୍ଜତ ମିଳୁଛି। ମାନେ କିଭଳି ଭାବରେ ମିଡ଼ିଆ ପର୍ସନ ମାନେ ଆସିବେ, ବସ୍ ମାନେ ଟେଲିକାଷ୍ଟ କରିବେ, କି ତାଙ୍କୁ ମାନେ ଲାଇନ୍ରେ ରହିବେନି, ତାଙ୍କୁ ସ୍ୱତନ୍ତ୍ର ଭାବରେ ମାନେ welcome କରାଯାଉଛି, ମାନେ ବସିବା ପାଇଁ, ଇଏ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଏ। ଏଠି ମିଡ଼ିଆ କଭରେଜ ପାଇଁ ସବୁ କମିଟି ତରଫରୁ ମାନେ ଧ୍ୟାନ ଦିଆଯାଉଛି, କିଭଳି ଭାବରେ ତାଙ୍କ ମଣ୍ଡପଟାକୁ ବାହାର ମାନେ ଘରେ ଥିବା ଲୋକମାନେ କିଭଳି ଭାବରେ ଦେଖିପାରିବେ। ସେଥିପାଇଁ ଆମେ ଦେଶପ୍ରିୟ ମାନେ ପାର୍କ, ଆମେ ଏଇଟା ଦେଶପ୍ରିୟ ପାର୍କ ଦେଖନ୍ତୁ, ଆମକୁ ମିଡ଼ିଆ ପାଇଁ ସ୍ୱତନ୍ତ୍ର ଭାବେ ଆମକୁ ଗୁରୁତ୍ୱ ଦିଆଯାଉଛି। ଆମେ କାଲି ଯେଉଁ ଶ୍ରୀଭୂମି ଯାଇଥିଲୁ, ସେଠି ମଧ୍ୟ ଶୀତତାପ ନିୟନ୍ତ୍ରିତ କୋଠରୀରେ ମଧ୍ୟ ମିଡ଼ିଆ ପର୍ସନମାନଙ୍କୁ ବସିବା ପାଇଁ ସୁଯୋଗ ଦିଆଯାଉଥିଲା। ତାଙ୍କୁ କିଭଳି ଭାବରେ କିଏ ଯିବେ, କାହାର ମାନେ ଗେଷ୍ଟ ନେବେ, କାହାର କେମିତି ସେମାନେ ଲାଇଭ୍ ଟେଲିକାଷ୍ଟ କରିବେ, ସେଥିପାଇଁ ସେମାନେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରୁଥିଲେ। ଆଉ ଆଜି ଗତକାଲି ଷଷ୍ଠୀ ପୂଜା ସୁରୁଖୁରୁରେ ସରିଛି, ଆଜି ସପ୍ତମୀ ପୂଜା ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ବର୍ଷା ଟିକେ ମାନେ ଆରମ୍ଭ, ବର୍ଷା ବି ମାନେ ସପ୍ତମୀ ପୂଜା ଆରମ୍ଭ ପରେ ପରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଯଦି ଅପରାହ୍ନ ସମୟରେ ପାଗ ଟିକେ ଅନୁକୂଳ ରହିଲା, ତେଣୁ ଆଜି ଆମେ କହିପାରିବା ପ୍ରତିଟି ମଣ୍ଡପ ନିକଟରେ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଜମିବ। ଆଉ କିଛି ଆମେ ଚେଷ୍ଟା କରିବା ଆଉ କିଛି ଶ୍ରଦ୍ଧାଳୁଙ୍କ ଭିଡ଼ ଟିକେ ବ୍ରାଇଟ୍ ନେବା ପାଇଁ। मैडम, क्या बोलेंगे इस बार जो पूजा का माहौल है, खास करके देशप्रिय पार्क में जो माहौल कैसा है,
बहुत अच्छा लग रहा है।
सिनेरियो कैसा है, बाहर का सिनेरियो कैसा है,
मैं यहाँ फर्स्ट टाइम I हूँ, इसीलिए नहीं पता कि कोलकाता में कैसा था।
कितना मंडप अभी तक देखा है आप?
मैंने ये तीसरा देखा जिसमें सबसे अच्छा है ये।
ये वाला सबसे अच्छा।
जी।
ଦେଖନ୍ତୁ, ଭଉଣୀ କହୁଛନ୍ତି ତିନୋଟି ମଣ୍ଡପ ସେ ବୁଲିଲେଣି, କିନ୍ତୁ ସବୁଠୁ ଭଲ ମଣ୍ଡପ ହଉଛି ଦେଶପ୍ରିୟ ପାର୍କ। आप क्या बोलेंगे इस बार जो पूजा का माहौल है, जो साज सजा है, क्या बोलेंगे?
बहुत सुंदर है, तो इसलिए तो इतने दूर दूर से लोग आते हैं देखने के लिए। बहुत अच्छा है। ये तो कोई पैलेस बनाया हुआ है, सो नाइस।
क्या मैंने विशेषत्व क्या है, मैंने स्पेशलिस्ट क्या है देशप्रिय पार्क का मंडप का?
एक तो बहुत साल पुराना पूजा है, एकदम मतलब एलीट क्लास बिलोंग करता है। बहुत बहुत ही अच्छा, मतलब बहुत दूर दूर से आप देखिए कोलकाता का जो मतलब सबर्ब्स है, फिर और भी दूर से बर्धमान ऐसे जगह से भी लोग आते हैं ये सब देखने के लिए। तो बहुत एलीट क्लास का एक पूजा बिलोंग करता है।
आपने कौन सा कौन सा मंडप देखा है अभी तक इस बार?
अभी तक तो साउथ शिप शुरू ही किया है। सुरुचि संघ देखा है, बादामतला आषाढ़ संघ, फिर 66 पल्ली, शीतला अग्रणी, फिर यही सब, फिर इधर आ गए।
ये बहुत अच्छा है देशप्रिय पार्क,
सुंदर है, सभी अच्छा है। ये वो नहीं है जो वो सब पूजा अच्छे नहीं है, वो भी अच्छे हैं, लेकिन ये भी बहुत सुंदर है।
ନିଶ୍ଚିତ ଭାବରେ ଆମେ କହିପାରିବା କୋଲକାତା ସହରର ପ୍ରତିଟି ପୂଜା ମଣ୍ଡପ।
ନିଶ୍ଚୟ ସର୍ବେଶ୍ୱର, ବଡ଼ କଥା ହେଉଛି ଏଇଠି ଯେଉଁ ପ୍ୟାଲେସ୍ ନିର୍ମାଣ ହୋଇଛି ଏହାର ଥିମ୍ କ'ଣ, ଏ ବିଷୟରେ ଟିକେ ଜାଣିବାକୁ ଚାହିଁବୁ।
ହଁ, ଦେଖନ୍ତୁ, ଏଇ ଯୋଉ ବାହାରର ଆମେ ଦେଖେଇବା, କ୍ୟାମେରା ପର୍ସନ କହିବି ଭିତର ଚିତ୍ର ମଧ୍ୟ ଦେଖେଇବେ। ଏଇ ଯୋଉ ବାହାରେ ଦେଖନ୍ତୁ, ଏଇଟା ହଉଛି ପ୍ୟାଲେସ କରାଯାଏ। ଆମେ ଭିତର ଚିତ୍ର ବର୍ତ୍ତମାନ ଦେଖାଉଛୁ, ବର୍ଷା ହଉଛି ବୋଲି ବାହାର ଚିତ୍ର ଆମେ ଦେଖେଇ ପାରୁନାହୁଁ। ବାହାରେ ଯୋଉ ଦେଖିବେ ଆପଣ ଦେଖିବେ ଯେ ଏଟା ଗୋଟେ ପୂଜା ମଣ୍ଡପ ଗୋଟେ ରାଜବାଟୀ ଭଳି ଦେଖାଯିବ। ଆପଣ ଗତକାଲି ଯେମିତି ଦେଖୁଥିଲେ, ମାନେ ଗତକାଲି ଆପଣ ଦେଖିବେ ଯେ ମାନେ ଶ୍ରୀଭୂମି ପୂଜା ମଣ୍ଡପଟା ମାନେ ଭାଟିକାନ ସିଟି ଭଳି ଲାଗୁଥାଏ, ମାନେ ଆପଣ ଜଣେ ଦ୍ୱନ୍ଦ୍ୱରେ ପଡ଼ିବନି। ଏତେ ଭାବରେ 12 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ତାଙ୍କ ତୋରଣ ନିର୍ମାଣ ପାଇଁ ଶ୍ରୀଭୂମି ପୂଜା ମଣ୍ଡପରେ 12 କୋଟି ଟଙ୍କା। ଏଠି ମଧ୍ୟ ଦେଖନ୍ତୁ ଦେଶପ୍ରିୟ ପାର୍କରେ ଗୋଟେ ରାଜବାଟୀ କରିଛନ୍ତି। ଦେଖନ୍ତୁ ଯେମିତି ରାଜବାଟୀରେ ପାରା ରହନ୍ତି, ଆପଣ ଦେଖିଲେ ଜାଣିପାରିବେନି 3D picture କରାଯାଇଛି। ମାନେ ମୁଁ କହିବି କ୍ୟାମେରା ପର୍ସନ ଗୋଲାପକୁ ଦେଖିବା ପାଇଁ, ଦେଖନ୍ତୁ ପାରା ଯେମିତି ଲାଗିବ ଯେ ହଁ ରାଜବାଟୀ ଉପରେ ସତରେ ପାରା ବସିଛନ୍ତି, କିନ୍ତୁ ତାର ଚିତ୍ର କରାଯାଇଛି, କେତେ ସୁନ୍ଦର ଭାବରେ କରାଯାଇଛି। ଆପଣ ମାନେ ଗୋଟେ ଗୋଟେ ମଣ୍ଡପ 4 ମାସ ଲାଗିଛି ତୋରଣ ତିଆରି କରିବା ପାଇଁ, କି 3 ମାସ 4 ମାସ, ବହୁତ କାରିଗର ମଧ୍ୟ ଲାଗିଛନ୍ତି, ବହୁତ ପରିଶ୍ରମ ମଧ୍ୟ କରିଛନ୍ତି। ତ ନିଶ୍ଚିତ ଭାବରେ କହିପାରିବା ମାନେ କୋଲକାତାରେ ଯେଉଁ ମଣ୍ଡପ ମାନେ ଅଛନ୍ତି, ମାନେ କାହାର ମଣ୍ଡପ ମାନେ ପ୍ରଥମ ହବ, ଦ୍ୱିତୀୟ ହବ, ତୃତୀୟ ହବ, ତାଙ୍କ ଭିତରେ ଗୋଟେ ର୍ୟାଙ୍କିଙ୍ଗ କରାଯାଏ। ଆମେ ଗତ ବର୍ଷ କଥା ଯଦି ଆମେ କହିପାରିବା, ଗତ ବର୍ଷ ତାଙ୍କର ଶ୍ରୀଭୂମି ଥିଲା ପ୍ରଥମ ସ୍ଥାନ ଅଧିକାର କରିଥିଲା, ବୁର୍ଜ ଖଲିଫା ଯେଉଁ ତିଆରି କରିଥିଲା, ସେଥିପାଇଁ ଏଥର ମଧ୍ୟ ସେ ୟୁନିକ୍ ଟାଇପ୍ରେ ଯେଉଁଟା ଭାଟିକାନ ସିଟି ତିଆରି କରିଛନ୍ତି। ଆଉ ଏ ଦେଶପ୍ରିୟ ପାର୍କ ସେ ତିଆରି କରିଛନ୍ତି, ଗୋଟେ ରାଜବାଟୀ କରିଛନ୍ତି। ତେଣୁ କିଏ କିଭଳି ଭାବରେ ମାନେ ତାଙ୍କର ଶ୍ରଦ୍ଧା।
ବିଲକୁଲ।